ବାପା ଦେଖୁଛନ୍।
ନାଇଁ।
ଆମେ ଚାଲନୁ ପୁଅଜିଉଁତିଆର ଭୁଜି ଖାଇ। ହେ ସେ ଗାଈ ଅଛି। ଆଉ ଏଇଟା ପାଇଗଲୁ ଭିଡ଼େନ୍ ଛତି ଫେର୍। ଆମେ ଆନି ମିଲେନ ବୋଲୁଥିନୁ, ମିଲିଗଲା ଏଇଟା। 2.5 କେଜି ଯାକର ଆଣିଥିଲେ, ପାଇଲେ ଯେ। ଆଉ କମ୍ ପୋକ୍ ବି ବେଶୀ ନି ବାହାରି। ଏଇଟା ଆମେ ପୁଅଜିଉଁତିଆର ଭୁଜି ଖାଇ ଯାଇଥିଲୁ, ହେଲେ ସେ ଘାଣ୍ଟ ଯେନ୍ କରସନ୍, ରାତିରେ ପୁରା କରସନ୍ ଏମାନେ। ଆଉ ପୁରୀ ଇଏ କରିଥିଲୁ ଆଉ ଚନା ତରକାରୀ କରି ଏଟା ଖାଇଲୁ ଆଉ ପଲେଇ ଆସିଲୁ। ଛତି ବାଛୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆର୍ ଯେ ଏଇଟା ପୁଅଜିଉଁତିଆର ପଛ ଦିନ ପୁରା ବେଶୀ ହାଲିଆ ଲାଗ୍ସି, କେତେ ନି କେତେ ଖାଲି ଝୁମରା ଝୁମରା ଲାଗ୍ସି। ହେଲେ ଝୁମରାରେ ଦିନ ପଲେଇଗଲା। ଆଉ ଫେର୍ ଜର୍ ହେଇଗଲା ତାର ଆର ଦିନ ଟିକେ ମୋତେ। ଏଇଟା ସେ ଭାଇରାଲ୍ ଜର୍ ସମକୁ ହଉଛି କି, ଜର୍ ଟିକେ ହେଇଗଲା। ଆଉ ଏଇଟା ସବୁ କାମ ସାରି ଗାଧୋଇ ସାରିଲିନ, ଖାଇମି ଟିକେ, ମେଡ଼ିସିନ ଟିକେ ଖାଇମି, ପାରାସିଟାମଲ୍ ଟିକେ। ଜର୍ ଜର୍ ଲାଗୁଥିଲା, ଏନେ ଖାଇଦେଲେ ଛାଡ଼ିଯିବା। ତାପରେ ରନ୍ଧା ଏଟା ଆଲୁ ଭର୍ତ୍ତା କରିଦେଇଛେଁ, ଛୁଆମାନେ ନି ଖାଉନ୍। ସେ ଭିଡ଼େନ୍ ଛତି ଆରୁ ଯେ ପୋଟଲ ଭଜା, ଦାଲ, ହେଲେ ଆଲୁ ଭର୍ତ୍ତା ଟିକେ କରିଦେଇଛେଁ ଏମାନଙ୍କର। ଆଉ ଭେଡ଼େନ୍ ଛତି ପାଇଲୁ ବୋଇଲେ ଖାଉଥିଲୁ, 2 ଦିନ ହେଲାନ। ଭାଜଲେ ଖାଇ ଦଉଛନ୍ କେତେ ଟିକେ, ଆର୍ ରାନ୍ଧିଲେ ନି ଖାଇବା। ଏତେ ବର୍ଷା ହେଲା, ହେଲେ ବି ଗରମ ଛାଡ଼ବାର୍ ନି ବିଲକୁଲ। ଗରମ ହିଁ ଗରମ ଲାଗୁଛି କେତେ ନି କେତେ। ଆମର ଏସି ବି ଖରାପ ହେଇଗଲା, ପାଏନ୍ ପଡୁଛି କାଁ ହେଲା ଯେ ସଜେଇ ଆସିବେ। ମଇଲା ହେଇଗଲା ନା ଜହ ଟିକେ ହେଲା, ପାଏନ୍ ଥିପୁଛି। ଆଉ ଏଇଟା ଫ୍ରିଜ୍ ଆଉ ଏସି ଆଇଛନ୍ ସଜେଇ। ଆଉ ଫ୍ରିଜ୍ ଦେଖୁଛନ୍, ରେଗୁଲେଟରଟା ଖରାପ ହେଇଯାଇଛେ କେତେ ଦିନ ହେଲାନ ବେଲେ ବରଫ ଜମି ଯାଉଛେ କେତେଟି ପୁରା। ହେଥିର୍ ଲାଗି ଏଇଟା ଦେଖୁଛନ୍, ହେଟା ବି ସଜାବେ। ଆଉ ଏସିକେ ସର୍ଭିସିଂ କରିଦଉଛନ୍। ମଇଲା ଛେଙ୍କି କରି ପାଇପ୍ରେ ପାଏନ୍ ପଡୁଥିଲା ଆମ ଘର ଭିତରେ ପୁରା, ଯେ ହେଟା ସଫା କରିଦେଲେ। ଏନ ସୋନପୁରରେ ଟିକେ ସୁବିଧା, ଆଜି ଖରାପ ହେଇଗଲା, ଆଜି ନଇ ଡାକିଦେଲେ ଆଏସନ୍। ମୋର୍ ଭାଇ ବି ହେଟା ଆସିଥିଲା, ଆଉ ଦେଖୁଛେ ସେ ବି। ଆଉ ଏମାନେ ଯୁଡ଼େ ପିଲା ଏଇଟା ସଜେଇ ଆସିଥିଲେ। ଏଟା ଫ୍ରି ଯେନ୍ ଏସି ସଫା କଲେ ଆଉ କୁଲର୍, ଏଇ ଫ୍ରିଜ୍ ସଫା କରୁଛନ୍। ହଁ, ରିଚାକେ ଦେଖୁନ୍, କେତେ ତାର ପସନ୍ଦ ଯେ ସିଝା ବାଦାମ ଖାଉଛି, ଗୋଟେ ଖୁରି ଖାଉଛି। ହେତି ନ ଖା, ପେଟ୍ ଚିଆଁବା, ହାନି ଖା। ହଁ, ଏଇଟା ମୁଇଁ ଭାଜି ଶାଗ୍ ବାଛୁଛେଁ। ଇ ପଟର ଲାଇଟ୍ଟା ଜଲା ତ ରିଚା। ଇ ପଟର ଲାଇଟ୍ଟା ଜଲା ତ। ଇ ବଡ଼ ଲାଇଟ୍ ଜଲା। ଅନ୍ଧାର ଦିଶୁଛି। ହଁ, ଏଭର ଶାଗ୍ କାଣା ଖାଇବି, ଏଇଟା ଟିକେ ଭଲ୍ ଶାଗ୍। ସେଦିନ ତ ଆନିଥିଲେ, ପୋକ୍ ଖାଲି ବାହାରିଲେ ଯେ ଫିକିଦେଲି ସେଟା। ଆଜିଟା ଭଲ୍ଟା, ପୋକ୍ ପୋକା ନି, କଣା କୁଣି ନି ହଏ, ଭଲ୍ ପତର୍ ହେଇଛି। ପୋକ୍ ବି ନି ଦିଶବାର୍ ଯେ ଏଟା ବାଛୁଛେଁ ଝାରି ଝାରି। ଏଟା ଶାଗ୍ ସୁଗା ଟିକେ ମିଲବାର୍ ନି, ଖାଲି ମାଖନ୍ ଶାଗ୍ ଆରୁ ଭାଜି ଶାଗ୍। ମଟନ୍ ନେଇଯାଇଛନ୍, ମଟନ୍ ଆଇଲେ ରାନ୍ଧବେ ଫେର୍। କେତେ ଦିନ ନି ଖାଇବା ବେଲେ ମଟନ୍ ଟିକେ ଖାଇମୁ ପୁରା। ତୁଇ ଖାଇବୁ? ନି ଖାଉ। ରିଚାକେ ଜାଣା ଦେଲେ ଖାଇଦେସି ସେ, ମାଂସ ବେଲେ ମାଂସ ନାଇଁ ରିଚା? ଚିକେନ୍, ମଟନ୍ ଯେନ୍ତାଟା ହେଇଥାଉ।
ଆଉ ଏଇଟା ରାନ୍ଧୁଛନ୍, ସେ ରାନ୍ଧୁଛନ୍। ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଦୁର୍ବଳ ଦୁର୍ବଳ ଲାଗୁଛେ କି ନି ବେଲେ ତାହା ମୁଇଁ ରାନ୍ଧମି ବୋଇଲେ। ଆଉ ଏଇଟା ମଟନ୍ ଟିକେ ଖାଇବାର୍ ଲାଗି କେତେ ଦିନ ପରେ ମନ୍ ଲାଗୁଥିଲା ବେଲେ ଏଇଟା ଆନିଛନ୍ ରାତିରେ। ଆଉ ଏଇଟା କଷୁଛନ୍ ଆମର ଅଇଁସା ପଟେ। ଯେନ୍ତା ରାନ୍ଧସନ୍, ଫାଷ୍ଟ ପିଆଜ ଦେଇଦେଲେ, ତାପରେ ଅଦା ରସୁଣର ପେଷ୍ଟ ଦେଲେ, ତାପରେ ମସଲା ଗୁଣ୍ଡ ଗୁଡ଼ା ଦେଲେ, ଆଉ ଏଇଟା ସନ୍ତୁଲୁଛନ୍। ଆଉ ଏଇଟା ଆମେ ଦୀପୁନକେ ଠକିଛୁଁ ଚିକେନ୍ ବୋଲିକରି, ମଟନ୍ ହେଲେ ନି ଖାଏ ବୋଲସି ଯେ। ଏବାର ଛୁଆମାନେ ଭକୁଆ ଚିକେନ୍ ସିନା ମେଡ଼ିସିନ୍ ଦଉଛନ୍ ଚିକେନ୍କେ, ନି ଖାଏ ଏତେ, ମଟନ୍ ନି ଖାଅନ୍ ପରେ। ଏଥିରେ ଆଲୁ ପକାବେଲା ଯେ ଏଇଟା ଫେର୍ ଆଲୁ ଦେଇକରି କରୁଛନ୍। ତାର୍ ବାପାକେ ବି ଆଲୁ ଭଲ୍ ଲାଗ୍ସି, ସେ ଦୀପୁନକେ ବି, ରିଚାକେ ମୋତେ ଆଲୁ ଭଲ୍ ନାଇଁ ଲାଗେ। ହେଲେ ଆମେ ଗୁଟେ ଆଲୁ ଦେଇଛୁଁ, ଦୁଇ ବାପୁ ଖାଇବେ, ଭଲ୍ ଲାଗ୍ସି ପୁରା ଛୁଆମାନଙ୍କୁ। ଆଉ ଏଟାକେ ସନ୍ତୁଲୁଛନ୍, ସନ୍ତୁଲି ହେଲେ ଯାଇକରି ପାଏନ୍ ଶୁଖିଲେ ଯାଇକରି ଏଥିରେ ଫେର୍ ପାଏନ୍ ଦେବେ। ଆଉ କହୁଥିଲେ ସେଦିନ କାଁ ଦିନ ବୁଧବାର ଦିନ ଆନ୍ମି ବୋଲି ଯେ ନି ଆନ ବୋଇଲି, ଭଲ୍ ନାଇଁ ଲାଗୁଥି ସେଦିନ। ଏଇଟା ଫେର୍ ଶୁକ୍ରବାର ଦିନ ଆଣିଛନ୍। ପନିପରିବା ଆନିଛନ୍। ଧନିଆ ପତର ପୁରା ବଢ଼ିଆ ବାସ୍ନା ହଉଛି, ଲଗାଲେ କେହେନ୍ତିରେ ବାସ୍ନା ନି ହେବାର୍, ଖାଲି ବାସ୍ନା ହଉଛି ହେନ୍ତିରେ। ତମେ ତରକାରୀ ଲଗାବ ବେଲେ କାହିଁ ବାସ୍ନା ହେତା। ଏହେଦେ ଯେତେ ରେଟ୍ ହେଲାନ ଯେ ସବୁ, ଆଲୁ ତ ହେଲାନ 60 ଟଙ୍କା ହେଇଛି ବୋଲୁଥିଲି ଏହେଦେ, ଟମାଟୋ 60, ଆଉ ଯାହା ହେଲା ସବୁ 80। ଜାଣିଛୁ ଦେଖୁନ୍ ବାବୁ, କାଣା ଖୋଜୁଛୁ? କାଁ ହେଲା ଯେ? ମଟନରେ ପହଲା ସିଟି ବାଜବା, ତାପରେ ସିମ୍ କରିଦେବେ, ତାପରେ 5 ମିନିଟ୍ ଛାଡ଼ିଦେବେ ସିମ୍ରେ, ତାପରେ ହେଇଗଲା ରେଡ଼ି। ମା ଝି ବନାମୁ ରୁଟି, ମୁଇଁ ବେଲମି, ରିଚା ସେକବା, ଜଲ୍ଦି ସରିଯିବା ଫଟାଫଟ। ଆଉ ଏଇଟା ମୁଇଁ ରୁଟି ବେଲି ଦେଲି ଆର୍ ରିଚା ଏଇଟା ସେକି ଦେଉଛେ। ଏଇଟା ସବୁଦିନ ଏନ୍ତା କରୁଛେ, ରୁଟି ସେକମି ବୋଲି ରଡ଼ୁଛେ। ବେଲେ ମୁଇଁ ତାୱାରେ ସେକୁଛେଁ କିନି, ଆର୍ ମୁଇଁ ଥିସି ଆର୍ ସେକେଇ କରସି, ଆର୍ ନହେଲେ ଛୁଆ ଲୋକ୍ କେତେବେଲେ ପକେଇ ପୁକା ଦେବା ବେଲେ ଚଟ୍ କରବା, ପୁଡ଼ି ପୁଡ଼ା ଯିବା ବୋଲି ଦେଖୁଥିସି ଆର୍ କରୁଥିସି। ମୁଇଁ ଆଡ଼େ ପଟେ ପଟେ ବେଲୁଥିସି, ସେ ପଟେ ପଟେ ସେକୁଥିସି। ଆଉ ଯେଟା ସେକୁଛି ଏଇଟା ତାୱାରେ ନ ସେକୁଛି, ଜାଲିରେ ନି ସେକବାର।
ଭଲ ଲାଗୁଛି ଖାଲି କହିବ।
ତାର ବାପା ରାନ୍ଧିଛନ୍ ଆର୍ ଭଲ୍ ନାଇଁ ଲାଗ୍ବା ନୁହେଁ ରେ ଚିକେନ୍।
ହଁ, ତୁଇ ଜାଣା କହିଲ, ହଁ।
ହଁ, ଯେନ୍ଟା ଭଲ୍ ଲାଗୁଛେ ସେଟା। ଏଟା ଦୀପୁନକେ ଖିଆବାର ଲାଗି ନା କରୁଛେ। ତୁଇ ଭୁଜା ଦେମି?
ଭୁଜା।
ତୋତେ ନି ଦେଖାବା।